Good morning. Welcome to my channel Smriti the Pathfinder. ଆଜି ଆମେ Grammar for All from Primary to ସେକେଣ୍ଡାରୀର adverb and its type ଏହି ସମ୍ବନ୍ଧରେ ପଢ଼ିବା। Let's start. ହଁ ପିଲାମାନେ, ଏ ଯେଉଁ ଏଡ଼ଭର୍ବ ଯେଉଁ ୱାର୍ଡ଼ଟି ଆମେ ପଢ଼ୁଛନ୍ତି ବା କ୍ରିୟା ବିଶେଷଣ, ଏଇଟା ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ତୁମମାନଙ୍କୁ ଅଲରେଡ଼ି ମୁଁ ପଢ଼େଇ ସାରିଛି, ତାର ଯେଉଁ ଆଠଟି ପାର୍ଟସ୍ ରହିଥିଲା, ସେ ଯେଉଁ ଆଠଟି ପାର୍ଟସ୍ ମଧ୍ୟରୁ ଏଇଟା ହେଲା ଫିଫ୍ଥ ନମ୍ବର ପାର୍ଟ। ତୁମକୁ ତ ଅଲରେଡ଼ି ମୁଁ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ସ, ଭର୍ବ ଚାରିଟା ଅଲରେଡ଼ି ମୁଁ ପଢ଼େଇ ସାରିଛି। ଆଜି ଯେଉଁ ଫିଫ୍ଥ ପାର୍ଟ ହେଲା ଏଡ଼ଭର୍ବ, ସେଇଟା ଆଜି ପଢ଼ିବା, ତା ବିଷୟରେ ଜାଣିବା। ତାହେଲେ ଫାର୍ଷ୍ଟ ଆମେ ଏଡ଼ଭର୍ବ କାହାକୁ କୁହାଯାଏ ତାର ଡେଫିନେସନ୍ ଜାଣିବା। An adverb is a word that modifies or gives us more information about a verb in a sentence. ତାହେଲେ ସେ କହିଲା adverb ଗୋଟିଏ ୱାର୍ଡ଼ ଯେଉଁଟାକି ଆମକୁ ଅଧିକତର ସୂଚନା ଦେଇଥାଏ। ଭର୍ବ ଯେଉଁ ସେଣ୍ଟେନ୍ସର ଯେଉଁ ଭର୍ବ ଯେଉଁ ରହିଥାଏ, ସେଇ କ୍ରିୟା ରହିଥାଏ, ତା ବିଷୟରେ ଅଧିକତର ସୂଚନା ଆମକୁ ପ୍ରଦାନ କରିଥାଏ। ଯେମିତି ଆଡ଼ଜେକ୍ଟିଭ୍ ଆମକୁ, ବିଶେଷଣ ଆମକୁ କ'ଣ କରିଥାଏ ନା ନାଉନ୍ ସମ୍ବନ୍ଧରେ ଅଧିକ ସୂଚନା କିଛି ପ୍ରଦାନ କରିଥାଏ, ଠିକ୍ ସେହିପରି ଭର୍ବ ସମ୍ବନ୍ଧରେ ଯିଏ ଅଧିକ କିଛି ସୂଚନା ପ୍ରଦାନ କରିଥାଏ, ସେ ହେଲା ଆଡ଼ଭର୍ବ। ଏକ୍ଜାମ୍ପଲ୍ ଦେଖ, She is singing a song. She is singing a song loudly. The adverb loudly in the second sentence modifies verb sing by giving us more information that the song is sung with a loud voice. Such a word is called an adverb. Adverb modifies a verb by giving us information about the following aspects of verb. ତାହେଲେ ଠିକ୍ ଅଛି, ଦେଖ ଏକ୍ଜାମ୍ପଲ୍ ଦୁଇଟା, She is singing a song. ସେକେଣ୍ଡରେ ଦେଲା She is singing a song loudly. ଯେଉଁ ଫାର୍ଷ୍ଟ ଦେଲା ସେ ଗୀତ ଗାଉଅଛି, ସେକେଣ୍ଡରେ ଗୋଟେ ୱାର୍ଡ଼ ଦେଖ ଜଏନ୍ କରିଛି ଲାଉଡଲି। ଲାଉଡଲି ଗୋଟେ ୱାର୍ଡ଼ ଯେଉଁ ଜଏନ୍ କରିଛି, ତାହେଲେ ସେ ଗୀତ ଅଧିକ ଜୋରରେ ଗାଉଅଛି। ତାହେଲେ ଏଇ ଯେଉଁ ସିଙ୍ଗ, ଏଇଟା ସିଙ୍ଗ ହେଲା ଆମର ମେନ୍ ଭର୍ବ। ତାକୁ ଗୀତ ସେ ଅଧିକ ଜୋରରେ ଗାଉଛି, ଗୀତ ଗାଉଛି କେମିତି ନା ଅଧିକ ଜୋରରେ। ତାହେଲେ ଏଇ ଯେଉଁ ଗାଇବାଟାକୁ ଏଇଟା କ୍ଲାରିଫାଏ କିଏ କରୁଛି, ଅଧିକ ସ୍ପଷ୍ଟ କିଏ କରୁଛି ନା ଲାଉଡଲି ଜୋରରେ ଗାଉଛି, ସେଇଟା ହେଲା ଆମ କ'ଣ କହିବେ ନା ସେଇଟା ହେଲା ଆଡ଼ଭର୍ବ ବା କ୍ରିୟା ବିଶେଷଣ। କ୍ରିୟାକୁ କ୍ରିୟାର ମିନିଂରେ ଅଧିକ ସେ କିଛି ଯୋଡ଼ୁଛି, ତେଣୁ ଏଇଟା ହେଲା କ୍ରିୟା ବିଶେଷଣ। Adverb modifies a verb by giving us information about the following aspects of verb. ତାହେଲେ ଭର୍ବ ସମ୍ବନ୍ଧରେ ଆମକୁ କେଉଁ କେଉଁ ବିଷୟରେ ସୂଚନା ପ୍ରଦାନ କରିଥାଏ ଆମେ ଦେଖିବା। ଫାର୍ଷ୍ଟ ଦେଲା how an action occurs, କିପରି ଗୋଟେ ଘଟଣା ଘଟିଥାଏ। କିପରି ଅର୍ଥାତ୍ ଏଇଟା ହେଲା ତୁମର ଏଡ଼ଭର୍ବ ଅଫ୍ ମ୍ୟାନର୍, ତାର ଶୈଳୀଟା କେମିତି ଘଟଣା ଘଟିଥାଏ। ସେକେଣ୍ଡ ଦେଲା where an action occurs, କେଉଁଠାରେ କେଉଁଠି ଗୋଟେ ଘଟଣା ଘଟିଥାଏ, ଏଇଟା ହେଲା ତୁମର ଏଡ଼ଭର୍ବ ଅଫ୍ ପ୍ଲେସ୍, ସ୍ଥାନର ସୂଚନା ପ୍ରଦାନ କରିଥାଏ। ଥ୍ରୀ ଦେଲା when an action occurs, ଏଇଟା ଟାଇମ୍ ସୂଚାଉଛି, କେତେବେଳେ ଘଟିଥାଏ ଘଟଣାଟି, କେତେବେଳେ ଘଟିଥାଏ ତ ବା ଆଡ଼ଭର୍ବ ଅଫ୍ ଟାଇମ୍। ଫୋର୍ଥ ଦେଲା how often an action occurs, ତାହେଲେ ଏଇଟା କେତେ ଥର ଘଟିଥାଏ, ଘଟଣାଟି କେତେ ଥର ଘଟିଥାଏ, ଏଇଟା ହେଲା ତୁମର adverb of frequency. ଠିକ୍ ଅଛି, ତାହେଲେ ଆମେ ଜାଣିଲେ adverbs are of four types, ଚାରି ପ୍ରକାରର adverbs। ଗୋଟେ ହେଲା adverbs of manner, adverb of place, adverbs of time, adverbs of frequency. ଏବେ ଯିବା ଆମେ adverbs of manner. These adverbs describe the manner of an action or the way of occurrence of an action. ଏଇ ଯେଉଁ adverb ଗୁଡ଼ିକ ବା କ୍ରିୟା ବିଶେଷଣ ଗୁଡ଼ିକ କ'ଣ ଆମକୁ ଡେସ୍କ୍ରାଇବ୍ କରିଥାଏ ନା ଗୋଟିଏ କାର୍ଯ୍ୟର ଶୈଳୀ ସମ୍ବନ୍ଧରେ ବା କିପରି ସେ କାର୍ଯ୍ୟଟି ଘଟୁଛି, ଘଟଣାଟି କେମିତି ଘଟୁଛି ସେ ସମ୍ବନ୍ଧରେ ଆମକୁ ଅଧିକତର ସୂଚନା ପ୍ରଦାନ କରିଥାଏ। ତାହେଲେ ଆଡ଼ଭର୍ବ ଗୁଡ଼ିକ କ'ଣ କ'ଣ ଦେଖିବା। Happily, sadly, sympathetically, harshly, carefully, carelessly, rudely, nicely, decently, etcetera. Examples, they are living happily. ଦେଖ, ଲିଭିଂ ହେଲା ତୁମର ମେନ୍ ଭର୍ବ। କିପରି ସେ ଲିଭିଂ, କିପରି ବାସ କରୁଛନ୍ତି ନା ହାପିଲି, ଖୁସିରେ, ଏଇଟା ହେଲା ତୁମର ଆଡ଼ଭର୍ବ। ତାହେଲେ ଲିଭିଂ ମାନେ ବାସ କରିବାଟା, ଏଇଟା ତୁମର ମେନ୍ ଭର୍ବ। ସେଣ୍ଟେନ୍ସର ମେନ୍ ଭର୍ବ ହେଲା ଲିଭ୍। ମାନେ ଲିଭ୍ଟାକୁ ସେ ଲିଭ୍ ବିଷୟରେ ସେ ଅଧିକ ସୂଚନା ଦେଉଛି, କେମିତି ସେ ଲିଭ୍ କରୁଛନ୍ତି, କେମିତି ବାସ କରୁଛନ୍ତି ନା ଖୁସିର ସହିତ, ହାପିଲି। ତାହେଲେ ଏଇଟା ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ତ ସେକେଣ୍ଡ ସେଣ୍ଟେନ୍ସ ଦେଖ, She completed her work nicely. ତାହେଲେ ଦେଖ, କମ୍ପ୍ଲିଟ୍ ହେଲା ତୁମର ମେନ୍ ଭର୍ବ। ସେ କିପରି ଶେଷ କଲେ ନା ବହୁତ ଭଲ ଭାବରେ ଶେଷ କଲେ। ନାଇସଲି ଯେଉଁ ୱାର୍ଡ଼ଟା, ସେଟା ହେଲା ତୁମର ଆଡ଼ଭର୍ବ। ଥାର୍ଡ଼ ସେଣ୍ଟେନ୍ସ ଏମିତି, He was behaving angrily.
ତାଙ୍କର ବିହେଭଟା ଆଙ୍ଗ୍ରି ବା ରାଗର ସହିତ ଥିଲା। ତାଙ୍କ ବିହେଭ୍ ହେଲା ତୁମର ମେନ୍ ଭର୍ବ ଏଟା ବିହେଭ୍। ତାର କିପରି ତାଙ୍କର ବିହେଭ୍ ଥିଲା ନା ରାଗରେ, ମାନେ ରାଗିଲା ସେ ଥିଲେ। ତେଣୁ ଏଇଟା ତୁମର ସ୍ପଷ୍ଟ କ୍ଲିୟର କରୁଛି ତାଙ୍କର ବିହେଭଟା କିପରି ଥିଲା ବା ମେନ୍ ଭର୍ବର ଅଧିକ ସୂଚନା ଦେଉଛି, ସ୍ପଷ୍ଟ ସୂଚନା ଦେଉଛି, କ୍ଲାରିଟି କରୁଛି ଏଇ ୱାର୍ଡ଼ଟା ଯେଉଁ କ'ଣ ନା ଆଙ୍ଗ୍ରିଲି। ତେଣୁ ଏଗୁଡ଼ାକ ସବୁ ହେଲା adverb of manner. She treats the kids sympathetically. Sarah is driving carelessly. Students are listening to lecture carefully. ଏଇ ଯେଉଁ ୱାର୍ଡ଼ ଗୁଡ଼ିକ happily, nicely, angrily, sympathetically, carelessly, carefully, ଏଗୁଡ଼ିକ ତୁମର ହେଲା adverbs of manner. Second ଯିବା adverbs of place ବା where an action occur, କେଉଁଠାରେ ଗୋଟେ ଘଟଣା ଘଟିଥାଏ ବା ସ୍ଥାନର ସୂଚନା ପ୍ରଦାନ କରିଥାଏ। These adverbs express the place of occurrence of an action or regarding an action କହିଲି ତୁମକୁ। Example: here, there, near, outside, inside, bottom, top, ahead, somewhere, beneath, etc. Examples: They were coming here. ଦେଖ, ମେନ୍ ୱାର୍ଡ଼ ଦେଲା ତୁମର, main verb, sorry, main verb ଦେଲା କମ୍। କମ୍ କେଉଁଠାକୁ ଆସିଲେ, ସ୍ଥାନ ଦେଉଛି ଦେଖ। Here, ଏଠାକୁ ଆସିବାଟା କେଉଁଠାକୁ ହେଲା ନା ଏଠାକୁ। ପର୍ଟିକୁଲାର ୱାର୍ଡ଼ ଏଠାକୁଟା କ'ଣ କରୁଛି? ଏଇ ଯେଉଁ କମ୍ ୱାର୍ଡ଼ଟାକୁ ତାର ମିନିଂଟାକୁ କ୍ଲାରିଫାଏ କରୁଛି, ତ ଅଧିକ ସୂଚନା ଦେଉଛି। କମ୍ ୱାର୍ଡ଼ର କେଉଁଠାକୁ ଆସିଲେ ନା ଏଇଠାକୁ ଆସିଲେ। ସେମିତି ସେକେଣ୍ଡ ସେଣ୍ଟେନ୍ସ ଦେଖ। Some is talking outside. Please come inside. They live somewhere in Paris. Kids are playing near the house. He went downstairs. ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକ, ଏଗୁଡ଼ିକ ହେଲା ସବୁ ଆଡ଼ଭର୍ବସ୍ ଅଫ୍ ଟାଇମ୍। ତାହେଲେ ଏ ଯେଉଁ ମେନ୍ ଭର୍ବ ଦେଲା ତୁମର ଏଠି କମିଂ, ଏଠି ସେକେଣ୍ଡରେ ଟକିଂ, ଏଠି ଦେଲା କମ୍, ଏଠି ଲିଭ୍, ଏଠି ଯେଉଁ ପ୍ଲେ, ଏଠି ଯେଉଁ ୱେଣ୍ଟ। ଏଇ ମେନ୍ ଭର୍ବର ଏଗୁଡ଼ିକ ସବୁ ଅଧିକତର ସୂଚନା ପ୍ରଦାନ କରୁଛି ବା ମେନ୍ ଭର୍ବକୁ ଏଗୁଡ଼ାକ କ୍ଲାରିଟି ପ୍ରଦାନ କରୁଛି। ତେଣୁ ସେଥିପାଇଁ ସ୍ପଷ୍ଟ ସୂଚନା ଦେଉଥିବାରୁ ଏଗୁଡ଼ିକ ହେଲା ତୁମର ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ତାପରେ ଯିବା ଆମେ three, adverb of time. These adverb states the time of occurrence of the action. It may give sharp or rough idea about the time of occurrence of an action. ଏଇ ଯେଉଁ ଆଡ଼ଭର୍ବ ଗୁଡ଼ିକ କ'ଣ କରିଥାଏ ନା ଟାଇମ୍ ବିଷୟରେ, କାର୍ଯ୍ୟଟି କେତେବେଳେ ଘଟୁଛି ବା ଘଟଣାଟି କେତେବେଳେ ଘଟୁଛି, ସେଇ ସମ୍ବନ୍ଧରେ ଆମକୁ ସୂଚନା ପ୍ରଦାନ କରିଥାଏ। ଏକ୍ଜାମ୍ପଲ୍ ଦେଖିବା। Soon, late, today, tonight, early, tomorrow, yesterday, then, now, etcetera. ତାହେଲେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଖିବା। He will go to school tomorrow. ସେ ଯେଉଁ ଏଇ ଯେଉଁ ଗୋ ଟୁ ସ୍କୁଲ, ଗୋ ହେଲା ତୁମର ମେନ୍ ଭର୍ବ। ଗୋ, ଏଇ ଯେଉଁ ଗୋ ହେଲା ମେନ୍ ଭର୍ବ ନା ଆସନ୍ତାକାଲି ସେ ସ୍କୁଲକୁ ଯିବ। ଆସନ୍ତାକାଲି, ଏଇ ଯେଉଁ ୱାର୍ଡ଼ଟା କ୍ଲାରିଟି ପ୍ରଦାନ କଲା ଗୋକୁ, ଏ ଯେଉଁ ଟୁମୋରୋ ୱାର୍ଡ଼ଟି, ସେଟା ହେଲା ତୁମର ଆଡ଼ଭର୍ବ ଅଫ୍ ଟାଇମ୍। ସେମିତି ସେକେଣ୍ଡ ସେଣ୍ଟେନ୍ସର I met him yesterday. Please call him now. He will come soon. I am still waiting for my friend. ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକ, ଏଗୁଡ଼ିକ ହେଲା ତୁମର ସବୁ ଆଡ଼ଭର୍ବସ୍ ଅଫ୍ ଟାଇମ୍। ଫୋର୍ରେ ଯିବା ଆଡ଼ଭର୍ବସ୍ ଅଫ୍ ଫ୍ରିକ୍ୱେନ୍ସି ବା ବାରମ୍ବାରତା। These adverbs tell about how often or how many times an action occurs. ଏଇ ଯେଉଁ ଆଡ଼ଭର୍ବସ୍ ଗୁଡ଼ିକ ବା କ୍ରିୟା ବିଶେଷଣ ଗୁଡ଼ିକ ଆମକୁ କ'ଣ କରିଥାଏ ନା ଗୋଟେ ଆଇଡ଼ିଆ ପ୍ରଦାନ କରିଥାଏ, କେତେ ଥର ଘଟଣାଟି ବା କାର୍ଯ୍ୟଟି କେତେ ଥର ଘଟୁଛି। Example: daily, weekly, seldom, frequently, usually, sometimes, most of the times, again and again, often, etcetera. ଏଗୁଡ଼ିକ ତୁମର ହେଲା ଆଡ଼ଭର୍ବସ୍ ଅଫ୍ ଫ୍ରିକ୍ୱେନ୍ସି। ଏକ୍ଜାମ୍ପଲ୍ ଦେଖିବା। I meet him daily. ମୁଁ ତାଙ୍କୁ ପ୍ରତ୍ୟେକ ଦିନ ସାକ୍ଷାତ କରେ। ଏ ଯେଉଁ ମିଟ୍ ହେଲା ତୁମର ମେନ୍ ଭର୍ବ। ମିଟ୍କୁ ଦେଖ, ଡେଲି ଯେଉଁ ୱାର୍ଡ଼ଟା, ଏଇଟା ତୁମର ଅଧିକ ତାର ଅର୍ଥକୁ ପ୍ରକାଶ କରୁଛି। ତେଣୁ ଏଇଟା ହେଲା ତୁମର adverb time second, sorry, adverb of frequency. Second ହେଲା, He usually sleeps in the day. ସେ ସାଧାରଣତଃ ଦିନରେ ଶୁଏ। She is calling me again and again. For the failed students were frequently thinking about his failure in exam. Fifth ଦେଲା, they always helped, sorry, ଏଇଟା he always helped me. ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ, underline word daily, usually, again and again, frequently, always, ଏଗୁଡ଼ିକ ସବୁ କ'ଣ କରୁଛି ନା କ୍ରିୟାର ଅର୍ଥକୁ ଅଧିକ ସ୍ପଷ୍ଟ କରୁଛି ବା କ୍ରିୟାର ଅର୍ଥରେ ଅଧିକ କିଛି ଏଗୁଡ଼ିକ ଯୋଡ଼ୁଛି ବା ଯୋଡ଼ାଯାଇଛି। ଏଗୁଡ଼ିକ ହେଲା ତୁମର ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ବା ବାରମ୍ବାରତା। ହଁ ପିଲାମାନେ, ଆଜି ତ ତୁମର ଆଡ଼ଭର୍ବ ସମ୍ବନ୍ଧରେ ପଢ଼େଇଲି। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇଦେବ। ହଁ ପିଲାମାନେ, ଯେଉଁମାନେ ପାର୍ଟସ୍ ଅଫ୍ ସ୍ପିଚ୍ ଏବଂ ତା'ର ଯେଉଁ ଫୋର୍ଟା ପାର୍ଟସ୍ ଦେଖିନଥିବ, ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍ସ, ଭର୍ବ, ଏଗୁଡ଼ିକ ଯଦି ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଗୁଡ଼ିକର ଲିଙ୍କ୍ ଦେଇଦେଉଛି, ସେଠାରୁ ଯାଇ ଦେଖିଦେବ। ହଁ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।